ତାମିଲ ସୁପରଷ୍ଟାର ତଥା ଟିଭିକେ ମୁଖ୍ୟ ବିଜୟ ଆଜିଠୁ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତିରୁଚିରପଲ୍ଲୀଠାରୁ ଆରମ୍ଭ ହୋଇଥିବା ଏହି ପ୍ରଚାର ଅଭିଯାନ ସପ୍ତାହର ପ୍ରତ୍ୟେକ ଶନିବାର ଦିନ ଅନୁଷ୍ଠିତ ହେବ। ଏ ପ୍ରଚାର ଅଭିଯାନ 98 ଦିନ ଧରି ଚାଲିବ ଏବଂ ଡିସେମ୍ବର 20 ତାରିଖରେ ମଦୁରାଇରେ ଶେଷ ହେବ। ଉଭୟ ଶାସକ ଡିଏମ୍କେ ଏବଂ ବିରୋଧୀ ଏଆଇଏଡିଏମ୍କେକୁ ବିରୋଧ କରୁଥିବାରୁ ବିଜୟ ତାଙ୍କ ନେତୃତ୍ୱ ଜରିଆରେ ଏକ ରାଜନୈତିକ ମେଣ୍ଟ ଗଠନ ବୋଲି ପୂର୍ବରୁ ଘୋଷଣା କରିଥିଲେ। 2026 ତାମିଲନାଡୁ ନିର୍ବାଚନ ହେବ, ତେଣୁ ଏବେଠାରୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କର ଯଥାକ୍ରମେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ ଆରମ୍ଭ ହୋଇଛି। ଏହି କ୍ରମରେ ବିଜୟ ତାଙ୍କର ନୂଆ ଦଳ ଟିଭିକେ ପାଇଁ ପ୍ରଚାର ଅଭିଯାନ ରାଜ୍ୟର ରାଜନୈତିକ ପାଣିପାଗକୁ ଆହୁରି ଅଧିକ ଉଷ୍ମ କରିବ।
Power and the impact of Vijay is yet to be measured. But other people, definitely there is anti-incumbency, people are suffering, and DMK cannot come to power. Even Vijay will take the votes from only DMK combined. And I strongly believe NDA will come to power.